ଆପଣଙ୍କର ନାଁ, କେଉଁଠୁ ଆସିଥିଲେ?
ଆଜ୍ଞା, ମୁଁ ଆସିଛି ନବରଙ୍ଗପୁର, ମୋ ନାଁ ଅନାମ ଖାଡ଼ଙ୍ଗା।
ମହାପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ନିଶା ନା ଆପଣଙ୍କର କେବେ ସୃଷ୍ଟି ହେଲା?
ଆଜ୍ଞା, ମୁଁ ଯେଉଁଦିନ ପର୍ଯ୍ୟନ୍ତ ଭଗବାନଙ୍କର ଶକ୍ତି ମୋ ଦେହରେ ପ୍ରବେଶ କରିଛି, ମାନେ ମୋ ଇଏ ଚାଲାକଟା ଯେତେବେଳେ ସେତେବେଳଠୁ ମୁଁ ଜଗନ୍ନାଥଙ୍କର ଦେବୀ ଶକ୍ତି ଉପରେ ବହୁତ ବିଶ୍ୱାସ କରେ।
ଯେହେତୁ ଆପଣ ଦୈବୀ ଶକ୍ତିକୁ ବିଶ୍ୱାସ କରନ୍ତି, ଜଗନ୍ନାଥ କ'ଣ ଦୈବୀ ଶକ୍ତିଙ୍କ ବାହାରେ ଅଛନ୍ତି ନା ଦୈବୀ ଶକ୍ତିଙ୍କ ଭିତରେ ଜଗନ୍ନାଥ ଅଛନ୍ତି?
ସକଳ ଘଟେ ନାରାୟଣ ବଦ୍ରିକା ଜୀବିକି କାନେ, ଯେଉଁ ଉପାଖ୍ୟାନ ଅଛି, ସମସ୍ତଙ୍କ ଘଟେ ନାରାୟଣ, ନାରାୟଣ ସହିତ ଆମ ନାରାୟଣଙ୍କର ସଂସ୍ପର୍ଶ। ଏ ସଂସ୍ପର୍ଶ ଫଳରେ ଆମେ ତାଙ୍କଠୁ କିଛି ଶକ୍ତି ପାଇବା ଆଉ ଦୈବୀ ଶକ୍ତି ସେତେବେଳେ ଆମର ଦେହରେ ଜାଗ୍ରତ ହୁଏ, ଯାହାକି ଆମେ ଅନୁଭୂତି କରୁଛୁ। ବର୍ତ୍ତମାନ ଯେଉଁ ସଂସାର ଚାଲିଛି, ଆମେ ଯେତିକି ଆଜି ପର୍ଯ୍ୟନ୍ତ ତାଙ୍କର ଅନ୍ନ ଦାନା ପାଣି ଖାଉଛେ, ସବୁ ତାଙ୍କରି କରୁଣା। ସେ ହିଁ ଜଗତର ନାଥ ଜଗନ୍ନାଥ। କେତେ ଝଡ଼ଝଞ୍ଜା ଭିତରେ ଠାକୁର ଗତି କରୁଛି, ସେଥିରେ ମନୁଷ୍ୟ ବି ତାଙ୍କୁ ଜଡ଼ିତ ହେଇ ସେତିକି ଦୁଃଖ ସଂସାର କରେ ହେବେ। ଜଗନ୍ନାଥ କେବେ ମନରୁ ଭୁଲିବା ବହୁତ ବିରଳ।
ଯେହେତୁ ଶକ୍ତି ଉପାସନାକୁ ଆପଣ ପ୍ରାଧାନ୍ୟତା ଦିଅନ୍ତି, ଶକ୍ତି ହେଉଛନ୍ତି ଆପଣଙ୍କର ଆରାଧ୍ୟା, ଆପଣ ଜଗନ୍ନାଥଙ୍କୁ କେଉଁ ସ୍ୱରୂପରେ ଦର୍ଶନ କରନ୍ତି?
ମୁଁ ଜଗନ୍ନାଥକୁ ପ୍ରତ୍ୟେକ ରୂପରେ ଦେଖେ। ଜଗତର ନାଥ ଜଗନ୍ନାଥ, ସେ ପ୍ରତ୍ୟେକ, ସେ ବିଷ୍ଣୁ, ସେ ନାରାୟଣ, ସେ କାଳୀ, ସେ ସୌର, ସବୁ ଏକ। ଆମର ଯଜ୍ଞର ଗୋଟେ ପ୍ରବାଦ ଅଛି ସାର୍, ଯଜ୍ଞ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଙ୍ଗ ଜଗଦୀଶ ରକ୍ଷ। ଯଜ୍ଞରେ ଆମେ ଯେତେ ଆହୁତି ଦେଉଛେ, ସବୁର ସ୍ରଷ୍ଟା ହିଁ ବିଷ୍ଣୁ। ସେ ଜଗତ ତାଙ୍କ ଦେହରୁ ହିଁ ସମସ୍ତ ଦେବାଦେବୀଙ୍କର ଜାଗ୍ରତ। ତାଙ୍କର ଆମେ ଯେତିକି ଉପଲବ୍ଧି କରିଛେ, ଯେତିକି ଜାଣିଛେ, ମୁଁ ଗୋଟେ ବ୍ରାହ୍ମଣ ପିଲା, କିଛି କର୍ମକାଣ୍ଡି କରେ ଆଉ ମୁଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଚାକିରି କରୁଥିଲି, ରିଟାୟାର ହେଇକରି 7 ବର୍ଷ ହେଲା। ଆଉ ମୋର 3ଟି ଝିଅ, ଗୋଟିଏ ପୁଅ। ଆଉ ଯେଉଁ କଷ୍ଟ ଦୁଃଖରେ ମୁଁ ଅତିବାହିତ କରିଛି ମୋର ସଂସାର, କେବଳ ଜଗନ୍ନାଥଙ୍କର ଆରାଧନା ଆଉ ଉପଲବ୍ଧି ଦ୍ୱାରା। ଆଉ ବର୍ତ୍ତମାନ 3ଟା ଝିଅକୁ ମୁଁ ବାହା କରିଦେଇ ସାରିଲି, ପୁଅ ବାହା ହେଇନାହିଁ, ନାତି ମୋତେ।
ଯେଉଁ କହିଲେ ପରିବାର କଥା କହୁଛନ୍ତି, ସମର୍ପିତ ଭାବ ରହିଛି ବୋଲି ମହାପ୍ରଭୁ ଆପଣଙ୍କୁ କ୍ଷେତ୍ରକୁ ଆଣିଛନ୍ତି। 3ଟି ଝିଅ ଆପଣଙ୍କର, ଆପଣ ବାହା କରିଦେଲେ ନା ମହାପ୍ରଭୁ ନିଜେ ଆପଣଙ୍କୁ ଅନୁକମ୍ପା କରିଛନ୍ତି, ମହାପ୍ରଭୁଙ୍କ ଦ୍ୱାରା ଆପଣ 3 ଝିଅକୁ ବିବାହ କରାଇଛନ୍ତି?
ଏ ନିରାଟ ସତ ସାର୍। ଯେତେବେଳେ ମୋ ଝିଅମାନଙ୍କୁ ବାହା କଲି, ସେତେବେଳେ ମୋର ଆର୍ଥିକ ଅନାଟନ କେବଳ ଜଗନ୍ନାଥ ଠାକୁର ଜାଣନ୍ତି। ଯେ ଅନୁଭୂତି, ଯେ ଅନୁଭବ କରେ ସେ ଜଗନ୍ନାଥ, ସେ ନିଜେ ଏ ଉପଲବ୍ଧିଟା ନିଜେ ଶରୀରକୁ ନେଇପାରିବ। 3ଟା ଝିଅ ଯେତେବେଳେ ବାହା କଲି, ମୁଁ ଠାକୁରଙ୍କ ଉପରେ ଭରସା କଲି, ଠାକୁରେ ମୁଁ 3ଟା ଝିଅକୁ କେମିତି ବାହା ଦେବି, ସେ କେଉଁ ଦିଗରୁ ମୋତେ ସାହାଯ୍ୟ କରନ୍ତୁ, ମୁଁ ବି କିଛି ଉପଲବ୍ଧି କରିପାରିନି। ସେମିତି 3ଟା ଝିଅ ଭଲରେ ଯାଇଛନ୍ତି, ଭଲରେ ଅଛନ୍ତି। ମୋ ନାତି ଗତ କିଛି ଦିନ ତଳେ ସେ କହିଲା, ଅଜା ନା ସେ ଆସିଛି ମୋ ପଛପଟେ ଅଛି, ନା ପୁରୀ ଯିବା, ପୁରୀ ଯିବା। ସେ ଖାଲି ବିଷ୍ଣୁ ଭକ୍ତ, ଜଗନ୍ନାଥ ଯେତେ ମୂର୍ତ୍ତି ଆପଣ ଦେଖିବେ ତା ହାତରେ ପାଇବେ। ସେ କହିଲା ନା ପୁରୀ ଯିବା। ଆପଣ ବିଶ୍ୱାସ କରିବେ ନାହିଁ, ସେଦିନ ମୋ ପାଖରେ 2000 ଟଙ୍କା ବି ନାହିଁ। ମୁଁ କର୍ମକାଣ୍ଡି କରେ। ନବରଙ୍ଗପୁର ପାଖରେ ଗୋଟେ କାମତା ବୋଲି ଗୋଟେ ଗାଁଟା ଅଛି, ସେଠି ଗୋଟେ ବ୍ରତ କଲି। ବ୍ରତରେ ମୋତେ ଦକ୍ଷିଣା ମିଳିଲା 15,000। ବାବୁ ଚାଲେ ଯିବା। ଆସିଲା, ସେ 5 ଦିନ ହେଲା କହୁଛି, ମୁଁ 5 ଦିନ ଯିବି, ଆଜି ମୋର ଜନ୍ମଦିନ, ବାର୍ଥଡେ, ଫଗୁ ଦଶମୀ ଦିନ ମୋ ଜନ୍ମ ହେଇଛି। ତାଙ୍କର କରୁଣା ଲାଷ୍ଟ ଆଉ ଦିନେ ଆସିଥିଲେ ସାର୍ ମାସେ ତଳେ, ମୁଁ ମୋର ଷଡ଼ୁଙ୍କର ଦେହାନ୍ତ ହେଲା, ମୁଁ ଆଲାହାବାଦରୁ ଫେରିଲି ମୋର ପୁତୁରାକୁ ଧରିକି। ହେଲା ଠାକୁରଙ୍କୁ କହିଲେ, ଠାକୁର ଆଉ ତୁମ ଦର୍ଶନ ମୁଁ କରିପାରିବି ନାହିଁ, ଆଜି ତ ଆମେ ଚାଲିଯିବୁ, କାଲି ଗଲେ ଆମର ବାର ଭୋଜି। ତ ମୁଁ ଚାରିଦିଗ ଖାଲି ବୁଲିଲି ସାର୍। ବୁଲୁ ବୁଲୁ କ'ଣ ହେଲା, ଉତ୍ତର ଦ୍ୱାରଟା ଗୋଟେ ମନ୍ଦିର ଭଳିଆ ମୋତେ ଦିଶିଲା। ମୋର ଯେଉଁ ଅନୁଭୂତି, ଏ ମନ୍ଦିରଟା ଆସିଲା କେଉଁଠୁ, ଏ ମନ୍ଦିରଟା ଆସିଲା କେଉଁଠୁ ଶ୍ରୀମନ୍ଦିର ବାଉଣ୍ଡ୍ରି ଭିତରେ? ତାପରେ ମୁଁ ଅନୁଭବ କଲି, ଏ ବୋଧେ କୌଣସି ମନ୍ଦିର ଟିକେ ଚାଲିଯିବି। ପୋଲିସ ଠିଆ ହେଇଛନ୍ତି, ମୋତେ କିଛି କହିନାହାନ୍ତି, ମୁଁ ଭିତରକୁ ଚାଲିଗଲି, ଠାକୁରଙ୍କ ଦର୍ଶନ କଲି, ପୁଣି ସବୁ ଦର୍ଶନ କରି ମୁଁ ମୋ ଗନ୍ତବ୍ୟ ପଥରେ ପ୍ରାର୍ଥୀ ହେଲି।
ଯେତେବେଳେ ଭକ୍ତ ତାର ଦର୍ଶନ ଅଭିଳାଷ ମନ ଭିତରେ ସୃଷ୍ଟି କରିଥାଏ, ମହାପ୍ରଭୁ ହିଁ ପଥ କରେଇ ନେଇଥାନ୍ତି ଭକ୍ତକୁ ଦର୍ଶନ ଦେବା ପାଇଁ, ଏହା ଆପଣ ଅନୁଭବ କରିଛନ୍ତି?
ଏଇଟା ନିରାଟ ସତ, ମୁଁ ବହୁତ ଅନୁଭୂତି କରିଛି ସାର୍। ମୋ ମାନେ ଠାକୁରଙ୍କ ବିଷୟ ତ ଅନୁବାଦ କରିବା ବହୁତ ବିରଳ। ଆଉ ଆମର ନମିତା ଅଗ୍ରୱାଲ, ସୀତାରାମ ଅଗ୍ରୱାଲଙ୍କୁ ଦୀର୍ଘାୟୁ କାମନା କରିବେ। ତାଙ୍କ ଶରୀରରେ ଜୋର ଘର ଜୋର ମୃତ୍ୟୁ ଜୋରନ୍ତ ଜୋର ଆସେନ କ୍ଷୟା ପସ୍ମାର କୁଷ୍ଠାଦି ତାପଜର ବିନାଶନ ଶତମାବର୍ତ୍ତେ ମତ୍ସୁ ମୁଚ୍ୟତେ ବ୍ୟାଧି ବନ୍ଧତ ଆବର୍ତ୍ତନ ସହସ୍ରନ୍ତୁ ଲଭତେ ବାଞ୍ଚ। ଜଗନ୍ନାଥ ତାଙ୍କ ବାଞ୍ଛନା ପୂରଣ କରିବେ। ସେ ଯାହା କରିଯାଇଛନ୍ତି, ମାନେ ଫୁଲ ପରି ଯେଉଁଠି ଦେଖିବେ, ମାନେ ରାତି 4ଟାରୁ ପାହାନ୍ତା ଦିନ ସାରା ଆମ ଘରେ ଏଇଠି ଜଗନ୍ନାଥ ଟିଭିଟା ଚାଲିଥିବ। ଆଉ ମୋର ମିସେସ୍ ସେ ଏମିତି ହେଇଛି, ଦାନ୍ତ ନ ଘଷି ବି ସେ ଉଠିଲା ସାଙ୍ଗେ ସାଙ୍ଗେ ଟିଭିଟା ଅନ୍ କର, ତାପରେ ଦାନ୍ତ ଘଷି ଚା ଟିକେ ପିଇବ, ତାପରେ ଆମେ ନିତ୍ୟକର୍ମ। ଏ ଚ୍ୟାନେଲ୍ ହେବା ଦ୍ୱାରା ମାନେ ଆପଣଙ୍କର ତ ଓଡ଼ିଶା ଛାଡ଼ନ୍ତୁ, ସାରା ଭାରତ ବର୍ଷରେ ଯେଉଁ ପୂଜା ପାଉଛନ୍ତି, ତାଙ୍କ ଦୀର୍ଘାୟୁ କାମନା କରେ ମୋର ଏକାନ୍ତ କାମ୍ୟ ସାର୍। ଆଉ ଆପଣଙ୍କ ପାଖରେ ମୁଁ ଦୀର୍ଘ ଋଣୀ। ଆପଣ ପ୍ରବଚନ ଲାଗି ମୁଁ 3 ଦିନ ହେଲା ଆସୁଛି, ଆପଣ ନଥିବା ଲାଗି ମୁଁ ଚାଲିଯାଇଛି ସାର୍। ମୋତେ ଆପଣ ଦେଖିଲେ ମୋର ପିତୃତ୍ୱ ଲାଗେ। ମୋତେ ଆପଣଙ୍କ ବୟସ କ'ଣ ହେଇଥିବ ମୁଁ କହିପାରିବିନି। ମୋତେ ସାର୍ 67 ବର୍ଷ ହେଲାଣି। ଏ ଅଭିଳାଷଟା ମୋର ଥିଲା, ଆଜି ଯେ ନଥିଲେ ମୁଁ ପ୍ରାୟ 100-150 ଥର ପୁରୀ ଆସିଛି।
ପ୍ରତ୍ୟେକ ଅଭିଳାଷକୁ ମହାପ୍ରଭୁ ପୂରଣ କରିଥାନ୍ତି ପ୍ରତ୍ୟେକ ଭକ୍ତଙ୍କର। ଏହା ନିରାଟ ସତ୍ୟ। କ୍ଷେତ୍ରରେ ଯିଏ ଯେଉଁ ଅଭିଳାଷ ନେଇ ଆସିଛି, ମହାପ୍ରଭୁଙ୍କୁ କହିଛି, ମହାପ୍ରଭୁ ତାର ଅଭିଳାଷକୁ ପୂରଣ କରିବା ପରେ ତାକୁ କ୍ଷେତ୍ରକୁ ଛାଡ଼ିବା ପାଇଁ ଅନୁମତି ଦେଇଥାନ୍ତି। ଯେ ପର୍ଯ୍ୟନ୍ତ ଆପଣଙ୍କର ଅଭିଳାଷ ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ମହାପ୍ରଭୁ ଆପଣଙ୍କୁ ଛାଡ଼ି ନାହାନ୍ତି କି ମହାପ୍ରଭୁଙ୍କୁ ଆପଣ ଛାଡ଼ି ନାହାନ୍ତି। ଭକ୍ତ ଭଗବାନଙ୍କର ଏ ଯେଉଁ ସମ୍ପର୍କ ଭିତରେ ନିଶ୍ଚିତ ଭାବରେ ଭକ୍ତ ଦୃଢ଼ ବିଶ୍ୱାସର ସହିତ ମହାପ୍ରଭୁଙ୍କ ପଦାରବିନ୍ଦରେ ରହିଥାଏ। ଆପଣ ଯେତେବେଳେ କ୍ଷେତ୍ରକୁ ଆସିଲେ, ପ୍ରଥମରୁ ତ କହିଛନ୍ତି ଯେ ଆପଣ ହେଉଛନ୍ତି ମାତୃଶକ୍ତିକୁ ଉପାସନା କରନ୍ତି, ଜଗନ୍ନାଥ ମଧ୍ୟ ସର୍ବଶକ୍ତିର ଅଧିକାରୀ ହୋଇଛନ୍ତି। ମହାପ୍ରଭୁଙ୍କୁ କେବେ ଆପଣ ମା ସ୍ୱରୂପରେ ବିବେଚନା କରିଛନ୍ତି, ଭାବିଛନ୍ତି?
ମାନେ ଆମର ଯେକୌଣସି ପୂଜା ଇଏରେ ଦେଖନ୍ତୁ ଆଜ୍ଞା, ଦୁର୍ଗା ମାଧବ ପୂଜା ହୁଏ, ଦୁର୍ଗା ପ୍ଲସ୍ ମାଧବ, ଦୁର୍ଗା ମାଧବ। ଏଥିରେ ଆମର ଆଉ ଭାବିବା ନାହିଁ, ୟାଙ୍କୁ ଆଉ କିଛି କଳ୍ପନା କରିକିରି ଆମେ ପ୍ରବଚନ ମାଧ୍ୟମରେ କହିବା କିଛି ନାହିଁ ଆଜ୍ଞା। ସକଳ ଶକ୍ତି ଆଧାର, ଯେତେ ଶକ୍ତି ଆମ ଅଛି, ଶକ୍ତି ବି ସେଇ ସେ କାଳୀ ଯିଏ ସେ କୃଷ୍ଣ, ସେ କଥାରେ କହନ୍ତି କାଳୀ କୃଷ୍ଣ।
ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ହେଉଛନ୍ତି ସେଇ ପ୍ରଭୁ ପରମ ବ୍ରହ୍ମ। ନିଶ୍ଚିତ ଭାବରେ ଆପଣଙ୍କୁ ବିଦାୟ ଦେଇ ଅନ୍ୟ ଭକ୍ତମାନଙ୍କୁ ସ୍ୱାଗତ କରିବେ ଆମର ଏ ଆଧ୍ୟାତ୍ମିକ ପରିବେଶ। ଜୟ ଜଗନ୍ନାଥ।
ଆପଣଙ୍କର ବି ଦୀର୍ଘ କାମନା କରୁ ଜଗନ୍ନାଥ ପାଖରେ ମୋର ଚିର ନିରନ୍ତର ପ୍ରଣାମ।
ଜୟ ଜଗନ୍ନାଥ।